ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଭିଡ଼ିଓରେ। ତ ଆଜି ଗୋଟେ ବ୍ଲଗ୍ ଆଣିବାକୁ ଯାଉଛି। ଆଜିର ଯାତ୍ରା ପଟି ମାନେ ଯିବୁ ଏଇନା ଜଷ୍ଟ ଦେଖିବା ପାଇଁ ଯାତ୍ରା ସାତ ରଙ୍ଗ ଅପେରା। ହଳଦୀଗୁଣ୍ଡି ଯାତ୍ରା ହେଉଛି, ମାନେ ଲକ୍ଷ୍ମୀ ପୂଜାକୁ ଯାତ୍ରା ହେଉଛି। ଚାଲନ୍ତୁ ଆଜି ଯିବା ଲକ୍ଷ୍ମୀ ପୂଜା, ସେଇଠି ଯାତ୍ରା ହେବ। ତ ସାତ ରଙ୍ଗ ଅପେରା। ତ ଆଜି ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Okay bro. ठंडी ठंडी मौसम छा गए, ତ ଥଣ୍ଡା ପାଗରେ ସେ।
ଜିନିଷ ଆଣିବୁ କହୁଥିଲା। ଏଇ ପଇସା ଅଛି। ତୋର କରିଦେବି କେତେ କଲେ।
ଆଜି ବର୍ତ୍ତମାନ ଯାତ୍ରା ହଳଦୀଗୁଣ୍ଡରେ। ଆଜି କ'ଣ ଯାତ୍ରା? ସାତ ରଙ୍ଗୀ ଅପେରା ନା? ଆଜି ତାଙ୍କର ଫାଷ୍ଟ ରାତି।
କିଏ ଦବ?
ତାଙ୍କର ସେଠି ପହଞ୍ଚିଲାଠୁ ଆପଣମାନଙ୍କୁ କହିବି କେମିତି କ'ଣ ହେଇଥିଲା। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ।
ତୁ କେତେଟା ସାଙ୍ଗ କରିଛୁ କହିଲୁ?
ଆମେ ତିନି ଜଣ ସାଙ୍ଗମାନେ ଯାଉଛୁ।
ଆଉ ତୁ ଆମ ସବୁ ସାଙ୍ଗ ଜାଣିଲୁ।
ତିନି ଜଣ ସାଙ୍ଗ ବାଇକ୍ରେ ବସିଛୁ।
କୋଉଟା ଗୋଟେ ଥିଲା ବି ନାହିଁ, ସବୁ ଦିଆ ଚାଲିଛି। ହେଇଠି ଦେଖିକି।
ଯାତ୍ରାର ମାତ୍ରା ପଡ଼ିଆରେ ତ ଆଉ କିଛି ଦୂର ଲକ୍ଷ୍ମୀ ପୂଜା ଯାତ୍ରା ପଡ଼ିଆ। ଆଜି ତାଙ୍କର ଯାତ୍ରା ହେଉଛି। ତ ଚାଲନ୍ତୁ ଦେଖିବା ତାଙ୍କର କିଛି ଡେକୋରେଟ୍ ଫେକୋରେଟ୍ ଆପଣଙ୍କୁ ଦେଖେଇବି କିଛି। ଆଉ ତାଙ୍କର କ'ଣ ବେଲୁନ୍ ଫେଲୁନ୍ ପଡ଼ିଛି ଦେଖୁଛନ୍ତି। ବର୍ତ୍ତମାନ ତାଙ୍କର କିଛି ଷ୍ଟେଜ୍ ଫେଜ୍ ପୁରା ରେଡ଼ି, ଏପଟ ପୁରା ରେଡ଼ି ମାହୋଲ। ତ ସାତ ରଙ୍ଗ ଅପେରାର ତାଙ୍କର ହେଉଛି, ତାଙ୍କର ସାଜସଜା ଚାଲିଛି ଭାଇ ତାଙ୍କମାନଙ୍କର। ତ ବର୍ତ୍ତମାନ ଏଇନା ସନ୍ଧ୍ୟା, ମାନେ ରାତି ହେଇସାରିଲାଣି। ତ ଏବେ ଲୋକଙ୍କର ଭିଡ଼ କିଛି କିଛି ମାତ୍ରାରେ ଲାଗି ରହିଛି। ତ ସେଠି ପାମ୍ପଡ଼ ଫାମ୍ପଡ଼ ଛଣା ଚାଲିଛି, ପ୍ଲସ୍ ଲୋକଙ୍କର ଚାଲିଛି ଗହଳି। ଆଉ ଏପଟ ତାଙ୍କର କିଛି ଦୋକାନ ପଡ଼ୁଛି, ଯାହା ଆମର ଖେଳନା ଫେଳନା। ଆଉ ଏପଟ କିଛି ପଡ଼ିଛି ତାଙ୍କର ଷ୍ଟେସନାରୀ ଫେସନାରୀ, ଏପଟ କଣ୍ଢେଇ ଫଣ୍ଡେଇ। ତ ଆଉ ଏପଟ କିଛି ଷ୍ଟେସନାରୀ ଜିନିଷ ପଡ଼ୁଛି। ତାପରେ କିଛି ଷ୍ଟେସନାରୀ ଦୋକାନରେ ଖେଳନା ଫେଳନା ଅଛି। ଏଠି ଷ୍ଟେସନାରୀ କିଏ ଗୋଟେ ଆଉ ଲୋକଙ୍କର ବର୍ତ୍ତମାନ ଗହଳି ଫହଳି ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କମେଣ୍ଟ ଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଥିଲା। ତ ଚାଲନ୍ତୁ, ରହୁଛି ଭାଇମାନେ, ନମସ୍କାର, ଟାଟା, ବାଏ ବାଏ।